ଜିଲ୍ଲାସ୍ତରୀୟ ବ୍ୟାସ ଜୟନ୍ତୀ ଓ ଗୁରୁପୂର୍ଣ୍ଣିମା ଅବସରରେ ପୂଜ୍ୟପୂଜା ସମାରୋହ। ଭାରତୀୟ ସଂସ୍କୃତି ଅତୁଳନୀୟ ବୋଲି ଗୁରୁପୂର୍ଣ୍ଣିମାରେ ମତ ପ୍ରକାଶ। ଭାରତୀୟ ସଂସ୍କୃତି ହେଉଛି ପୂଜ୍ୟ ପୂଜାର ସଂସ୍କୃତି। ଏହି ସଂସ୍କୃତି ବିଶ୍ୱ ବନ୍ଦନୀୟ ସଂସ୍କୃତି। ଏହା ସହିତ ବିଶ୍ୱର ଅନ୍ୟ କୌଣସି ସଂସ୍କୃତିକୁ ତୁଳନା କରାଯାଇପାରିବ ନାହିଁ ବୋଲି ବରଗଡ଼ ଖଜୁର ଟିକରାଠାରେ ଜିଲ୍ଲା ସଂକୀର୍ତ୍ତନ ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ବ୍ୟାସ ଜୟନ୍ତୀ ଓ ଗୁରୁପୂର୍ଣ୍ଣିମା ପାଳନ ଅବସରରେ ବିଶିଷ୍ଟ ଅତିଥିଗଣ ମତ ପ୍ରକାଶ କରିଛନ୍ତି। ପରିଷଦର କାର୍ଯ୍ୟକାରୀ ସଭାପତି ପ୍ରମୋଦ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ସଭାପତି ଗୋପାଳ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଆଦିମାତା ମଠରେ ନାମ ସଂକୀର୍ତ୍ତନ ଆରମ୍ଭ କରାଯାଇ ସଂକୀର୍ତ୍ତନ ସଚେତନତା ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ତେବେ ଭାରତୀୟ ଗୁରୁ ପରମ୍ପରାକୁ ବଜାୟ ରଖି ଜିଲ୍ଲାର 12ଟି ବ୍ଲକରୁ ଆସିଥିବା ସଂକୀର୍ତ୍ତନ ଗୁରୁମାନଙ୍କ ପଦଧୌତ କରି ପୂଜା କରାଯିବା ସହିତ ଜିଲ୍ଲା ସଂକୀର୍ତ୍ତନ ପରିଷଦ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିଳ୍ପପତି ବଜରଙ୍ଗ ଅଗ୍ରୱାଲ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ଭାରତୀୟ ସଂସ୍କୃତି ଅତୁଳନୀୟ, ଏହାର ପଟାନ୍ତର ନାହିଁ ବୋଲି ତାଙ୍କ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। ମୁଖ୍ୟ ଆଲୋଚକ ଭାବେ ସାମ୍ବାଦିକ ବାଲାଜୀ ବିଭୁ ରଞ୍ଜନ ତରାସିଆ ଯୋଗଦେଇ ଜାତି, ଧର୍ମ, ବର୍ଣ୍ଣରୁ ବହୁ ଉର୍ଦ୍ଧ୍ୱରେ ଗୁରୁ ବୋଲି ଅଭିହିତ କରି ଗୁରୁ ହିଁ ମଣିଷର ପ୍ରକୃତ ପଥ ପ୍ରଦର୍ଶକ ବୋଲି ଉଲ୍ଲେଖ କରିଥିଲେ। ସମ୍ମାନିତ ଅତିଥି ଭାବେ ଧନୁଯାତ୍ରା ସାଂସ୍କୃତିକ କମିଟି ଆବାହକ ଗୋପାଳ ଦାସ, ଶିକ୍ଷାବିତ୍ ଡକ୍ଟର ଡୋଳାମଣି ଶତପଥୀ, ସାମ୍ବାଦିକ ତୁଳସୀ ଚରଣ ଦାସ, ଗୌରୀଶଙ୍କର ମହାପାତ୍ର, ରାମଚନ୍ଦ୍ର ସାହୁ, ଲଳିତ ମୋହନ ପଣ୍ଡା, ସୁଶୀଲ ଦାସ ପ୍ରମୁଖ ମଞ୍ଚାସୀନ ରହି ଗୁରୁପୂର୍ଣ୍ଣିମା ପାଳନର ମହତ୍ତ୍ୱ ବର୍ଣ୍ଣନା କରିଥିଲେ। ଏହି ଅବସରରେ ପରମେଶ୍ୱର ଭୁଏ, ଗୌରୀଶଙ୍କର ମହାପାତ୍ର, କ୍ଷୀରେଶ୍ୱର ପଟେଲ, ଗୌରଚନ୍ଦ୍ର ସାହୁ, ମୁଖ୍ୟନିଧି ବେହେରା, ସଦାନନ୍ଦ ଦାସ, ମନୋଜ ଖମାରୀ, ପ୍ରସନ୍ନ ଭୋଇ, ରାଜେନ୍ଦ୍ର ବେହେରା ପ୍ରମୁଖ ସଂକୀର୍ତ୍ତନ ଗୁରୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲାର 12ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ସଂକୀର୍ତ୍ତନ ପରିବେଷଣ କରିବା ସହ ଗୁରୁପୂଜନ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ ଜିଲ୍ଲାର 21ଟି ଭାଗବତ ଟୁଙ୍ଗିକୁ ଭାଗବତ ଗ୍ରନ୍ଥ ପ୍ରଦାନ କରାଯାଇଥିଲା। ସମ୍ପାଦକ ପଣ୍ଡିତ ଜୟଦେବ ପଣ୍ଡା କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପସ୍ଥାପନ କରିଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ସୁଶୀଲ ଠାକୁର, ପଞ୍ଚାନନ ବାଗ, ସୁଶାନ୍ତ ସାହୁ, ଭରତ ପ୍ରଧାନ, ଶିବନାରାୟଣ ଭୋଇ, ଗୋରାଚାନ୍ଦ ସାହୁ ଗୁରୁ, ମୀନକେତନ ମେହେର ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।